ଆମେ ସବୁ ଜାଣିଥିବା ଗୋଟେ ଜିନିଷ ଲବଣ, ଲୁଣ। ଏ ଲୁଣ ପ୍ରତ୍ୟେକ କାର୍ଯ୍ୟରେ ଆବଶ୍ୟକ ଥିବା ଗୋଟେ ଜିନିଷ। ଏ ଲୁଣରେ ଦୁଇଟି ବିଷୟ ଅଛି। ଯଦି ଆପଣ ସାଇନ୍ସ ଜାଣିଥିବା ଲୋକ କହିଲେ, ଲୁଣରେ ସୋଡିୟମ ଆଉ କ୍ଲୋରାଇଡ୍ ପରି ଦୁଇଟା କାର୍ଯ୍ୟ ଅଛି। ଯଦି ଆପଣ ଲୁଣ କିଣିବା ଅପେକ୍ଷା ମୁଁ ସୋଡିୟମ ଅଲଗା କିଣିବି, କ୍ଲୋରାଇଡ୍ ଅଲଗା କିଣିବି ପରି ଯଦି ଆପଣ ଦୋକାନକୁ ଯାଇକରି ସୋଡିୟମ ଅଲଗା ଯଦି କିଣିବେ, ଯଦି ଆପଣ କ୍ଲୋରାଇଡ୍ ଯଦି ଆପଣ କିଣିବା ବେଳେ ସୋଡିୟମକୁ ଯଦି ଆପଣ ଖାଇବେ, କ୍ଲୋରାଇଡ୍କୁ ଯଦି ଆପଣ ଖାଇବେ, ସେଟା ବିଷ ହେଇକରି ଆପଣ ମରିଯିବେ। ଆପଣ ସୋଡିୟମ ମାତ୍ର ଖାଇପାରିବେ ନାହିଁ ଆଉ କ୍ଲୋରାଇଡ୍ ମାତ୍ର ଆପଣ ଖାଇପାରିବେ ନାହିଁ। କିନ୍ତୁ ଏ ଦୁଇଟା ମିଶି ଲୁଣ ପରି ଯଦି ଥିବା ବେଳେ ସେ ଲୁଣ ଆର ସ୍ୱାଦ ପାଇଁ ସୁରକ୍ଷା କରିବା ନିମନ୍ତେ ଏ ଲବଣ କାର୍ଯ୍ୟ କରିଅଛି। ମୋର ପ୍ରିୟମାନେ, ସେ ପ୍ରକାର ଆପଣ ପାଖରେ ଥିବା ଅନେକ ପଏଜନ ପରି, ଅନେକ କାର୍ଯ୍ୟ ଗୁଡ଼ାକ ଫେଲିୟର ପରି, ଅନେକ କାର୍ଯ୍ୟ ପିତା ପରି, ଅନେକ କାର୍ଯ୍ୟ ଆପଣଙ୍କର ଜୀବନରେ ଅନେକ ବିଷୟ ଗୁଡ଼ା ଆପଣଙ୍କ ହ୍ୟାଟ୍ ହେଇଯାଉଛି, ଆପଣଙ୍କର ଅନେକ ସିକନେସ୍, ରୋଗ, ଅନେକ କାର୍ଯ୍ୟ ଅଛି। ସେଟା ଆପଣଙ୍କ ପିତା ବିଷୟ ଗୁଡ଼ାକ ଅନେକ ଅଛି। କିନ୍ତୁ ଅଲଗା ଅଲଗା ଦେଖିବା ବେଳେ ସେଟା ଆପଣଙ୍କ ପାଇଁ ଗୋଟେ ଘୃଣା ହେଇଥିବା ବିଷୟ, ଆପଣଙ୍କ ବିଷ ପରି ଦୁଶିବା ବିଷୟ ହେଇପାରେ। କିନ୍ତୁ ସଦାପ୍ରଭୁ ସେଟା କ'ଣ କରନ୍ତି ଜାଣନ୍ତି? ଏ ସମସ୍ତ କାର୍ଯ୍ୟକୁ ମିଶିକରି ଆପଣଙ୍କ ଜୀବନରେ ଗୋଟେ ଉତ୍ତମ ବିଷୟ ନିମନ୍ତେ ଦେଉଛନ୍ତି। ସେଇଟା କାହିଁକି ଲୁଣ କି ପ୍ରକାର ଆମମାନଙ୍କୁ ପ୍ରୟୋଜନ ହେଇଯାଉଛି, ସେଗି ଦୁଃଖ, ସେଗି କଷ୍ଟ, ସେଗି ରୋଗ, ସେଗି ଦୁର୍ବଳତା ସବୁ ବିଷୟକୁ ଆମମାନଙ୍କର ମଙ୍ଗଳ ନିମନ୍ତେ ସଦାପ୍ରଭୁ ଆପଣମାନଙ୍କ ଜୀବନରେ ଦେଇଅଛନ୍ତି। ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଆର୍ ସଦାପ୍ରଭୁ ଆପଣଙ୍କ ଜୀବନରେ ସଦା ସର୍ବଦା ମଙ୍ଗଳ ମାତ୍ର କରିବେ। ଧନ୍ୟବାଦ। ମୋଶାଙ୍କ ସହିତ ଯୋଶୁଆ, ଆର୍ ଏଲିଆଙ୍କ ସହିତ ଏଲିସା, ଆର୍ ପାଉଲଙ୍କ ସହିତ ତୀମଥି, ଟିଟୁସ୍, ଏ ପ୍ରକାର ଅନେକ ଶିଷ୍ୟମାନେ ତାଙ୍କ ସହିତ ଥିଲେ। ମୋର ପ୍ରିୟମାନେ, ଆପଣଙ୍କର ଆତ୍ମିକ ପିତାଙ୍କୁ କୌଣସି ବିଷୟରେ ଆପଣ ପରିତ୍ୟାଗ କରନ୍ତୁ ନାହିଁ, ସେମାନଙ୍କୁ ଛାଡ଼ି କରି ଦୂରକୁ ଯାଆନ୍ତୁ ନାହିଁ। କାରଣ ସେମାନଙ୍କ ସହିତ ରହି, ସେମାନଙ୍କର ସହିତ ବସିକରି ସେମାନଙ୍କର ଠାରୁ ଅନେକ ବିଷୟ ଗୁଡ଼ାକ ତୁମେ ଶିଖନ୍ତୁ। ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରିବେ। ଅନେକ ଲୋକ ଆଜିକାଲି କ'ଣ କରନ୍ତି? କିଛି ବିଷୟ ଜାଣିଲା ପରେ ମୁଁ ମୋର ପିତାରୁ, ମୋର ଗୁରୁଠାରୁ ମୁଁ ଅଧିକ କାର୍ଯ୍ୟ ଜାଣିଅଛି ପରି ସେମାନେ କ'ଣ କରିବେ? ସେମାନଙ୍କୁ ଛାଡ଼ି କରି ଓ ଅଲଗା କାର୍ଯ୍ୟ ଗୁଡ଼ାକ ସେମାନେ କରିବା ପାଇଁ ଯିବେ। କିନ୍ତୁ ସେମାନଙ୍କର ଜୀବନରେ ଗୋଟେ ବୃତ୍ତ ହେବା କାର୍ଯ୍ୟ, ନହେଲେ ତାଙ୍କର ଜୀବନରେ ଗୋଟେ ବୃଦ୍ଧି ପାଇବା, ନହେଲେ ବଢ଼େଇବା କାର୍ଯ୍ୟ ସେମାନଙ୍କୁ ବନ୍ଦ ହେଇଯିବ। କିନ୍ତୁ ମୁଁ ଆପଣଙ୍କୁ କହିବି, ଆପଣଙ୍କର ଆତ୍ମିକ ପିତାଙ୍କ ସହିତ ଯଦି ଆପଣ ରହିବେ, ଆପଣ ଯୋଶୁଆ କି ପ୍ରକାର ମୋଶାଙ୍କ ପରେ କି ପ୍ରକାର ଗୋଟେ ନେତୃତ୍ୱରେ ଆସିଲା, ଓ ଏଲିସା କି ପ୍ରକାର ଏଲିସା ଠାରୁ ଦୁଇ ଗୁଣ ଆଶୀର୍ବାଦ ପାଇଲେ, ଆର୍ ପାଉଲ ପରି କି ପ୍ରକାର ତୀମଥି ମାନେ ସେବା କରିଥିଲେ, ସେଇର ଅଧିକ ଦୁଇ ଗୁଣ ଅଭିଷେକରେ, ଦୁଇ ଗୁଣ ଆଶୀର୍ବାଦରେ ପ୍ରଭୁ ଆପଣଙ୍କୁ ଚଲାଇବେ। ଆପଣଙ୍କୁ ମହାନ କାର୍ଯ୍ୟରେ ପ୍ରଭୁ ମହାନ କାର୍ଯ୍ୟ ରୂପରେ ତାଙ୍କ ସେବାରେ, ତାଙ୍କ ରାଜ୍ୟରେ ପାଇଁ ବ୍ୟବହାର କରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Jesus.
ଆମେ ସମସ୍ତେ ଜାଣିଥିବା କ୍ୟାଡବରିସ୍ ଚକୋଲେଟ ବିଷୟରେ ମୁଁ ଗୋଟେ କଥା କହିବି। ସେ କ୍ୟାଡବରିସ୍ କମ୍ପାନୀରେ ଜଣେ ସ୍ତ୍ରୀ କାମ କରୁଛନ୍ତି। ସେ ପ୍ରତି ମାସ ମିଲିୟନ ମିଲିୟନ ଡଲାର ସେମାନଙ୍କୁ ଦରମା ଦେଇଛନ୍ତି। କଣ ପାଇଁ ଜାଣୁଛନ୍ତି? ସେମାନେ ନୂଆରେ ଆସିଥିବା ସେ ଚକୋଲେଟ, ନୂଆରେ ତୟାର କରିଥିବା ସେ ଚକୋଲେଟକୁ ସେମାନେ ଟେଷ୍ଟ କରିବେ। ଟେଷ୍ଟ କରି ତାପରେ ସେମାନେ ଲେଖିବେ ତାର ସ୍ୱାଦ କେମିତି ଅଛି, ତାର କଣ ଅଭାବ ଅଛି, କେମିତି ଫ୍ଲେଭର ଗୁଡାକ ଅଛି। ଏଇଟା ଲେଖିବା ପାଇଁ ମାତ୍ର ତାଙ୍କୁ ମିଲିୟନ ମିଲିୟନ ଡଲାର। ସେଇଟା ମାତ୍ର ନାହିଁ, ସେ କମ୍ପାନୀକୁ ତାଙ୍କର ଜିହ୍ବାକୁ ସେ କଣ କରୁଛନ୍ତି? ବିକି ଦେଇଛନ୍ତି। ତାଙ୍କର ମନ ଇଚ୍ଛାରେ ସେ କିଛି କରିପାରିବେ ନାହିଁ। ଉଦାହରଣ ରୂପରେ ସେ ଇଚ୍ଛା କଲେ ଆଇସ୍କ୍ରିମ ଖାଇପାରିବେ ନାହିଁ, ସେ ରାଗ ଜିନିଷ ଖାଇପାରିବେ ନାହିଁ, ଗରମ ଜିନିଷ କିଛି ଖାଇପାରିବେ ନାହିଁ। କାରଣ ସେହି ତାଙ୍କର ଜିହ୍ବା କ୍ୟାଡବରିସ୍ କମ୍ପାନୀ ଲାଗି ସେମାନେ ବିକି ଦେଇଛନ୍ତି। ସେଥିପାଇଁ ବିଲିୟନ ମିଲିୟନ ଡଲାର ସେମାନଙ୍କ ଆସିଅଛି। ମୋର ପ୍ରିୟମାନେ, ଟଙ୍କା ନିମନ୍ତେ ଜଣେ ଲୋକ ତାଙ୍କର ଜିହ୍ବାକୁ ଯଦି ବିକ୍ରୟ କରି ଅଛନ୍ତି ବେଲେ, ଆମର ଜିହ୍ବାକୁ ସଦାପ୍ରଭୁଙ୍କ ଠାରେ ଯଦି ସମର୍ପଣ କରନ୍ତୁ, ମୁଁ କହିବି ଆସିଥିବା ପ୍ରତ୍ୟେକ ପ୍ରୋବ୍ଲେମ, ସମସ୍ୟା, ଯୁଦ୍ଧ ଆପଣଙ୍କର ଜିହ୍ବା ଦ୍ୱାରା ଆସିଥିବା ଅନେକ କାର୍ଯ୍ୟ ବନ୍ଦ ହେଇଯିବ। ଆର୍ ସେଗି ଜିହ୍ବା, ସେଗି ମୁଖ ଦ୍ୱାରା ପ୍ରଭୁ ଆଶୀର୍ବାଦ, ଜୀବନ ଜଳ, ଅଗ୍ନି ଦରକାର ଥିବା ସମୟରେ ଅନେକ ଲୋକମାନଙ୍କର ସାନ୍ତ୍ୱନା, ସୁସ୍ଥତା ସେଗି ଜିହ୍ବାରୁ ପ୍ରଭୁ ବାହାର କରି ବ୍ୟବହାର କରିବେ। ସେଥିପାଇଁ ଆପଣଙ୍କର ମନ ଇଚ୍ଛାରେ ଆପଣ ନ ବ୍ୟବହାର କରି ପ୍ରଭୁଙ୍କ ହସ୍ତରେ ଆପଣ ସମର୍ପଣ କରିବା ବେଳେ ଆପଣଙ୍କର ମୁଖକୁ, ଆପଣଙ୍କର ଜିହ୍ବାକୁ ପ୍ରଭୁ ବ୍ୟବହାର କରି ସେ ତାଙ୍କର ରାଜ୍ୟ ନିମନ୍ତେ ଗୌରବାନ୍ୱିତ କରିବେ। ଧନ୍ୟବାଦ। Praise Lord.